ଆଜିକାର ଟପିକ୍ ହେଉଛି, ମଣିଷ ଜୀବନରେ ଦୁଃଖ ପରେ ସୁଖ ଲାଗି ରହିଥାଏ। ଆମେ ସଂସାରକୁ ଆସିଛୁ, ଭଗବାନ ଆମକୁ ମଣିଷ ଜନ୍ମଟିଏ ଦେଇଛନ୍ତି। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ସଦାସର୍ବଦା ଲାଗି ରହିଥାଏ। ତ ସେ ଦୁଃଖ କିପରି ଖୁସିରେ ମାନିପାରିବା ଆମକୁ? ତ ଯେତେବେଳେ ଦୁଃଖ ଆସେ, ଆମକୁ ବହୁତ ଦୁଃଖ ବୋଲି ଲାଗେ, ଆଉ ଯେତେବେଳେ ସୁଖ ଆସେ, ଆମେ ସେତେବେଳେ ପ୍ରଭୁଙ୍କୁ ଭୁଲିଯାଉ। କିନ୍ତୁ ସଦାସର୍ବଦା ଦୁଃଖରେ ପ୍ରଭୁକୁ ପ୍ରାର୍ଥନା କରୁ, କିନ୍ତୁ ସଦାସର୍ବଦା ସୁଖ ବେଳେ ଏ ଭଗବାନଙ୍କୁ ଆମେ ଭୁଲିଯାଉ। ତ ଭଗବାନଙ୍କୁ ଭୁଲିଯିବା ମାନେ ତ ଆମେ ବହୁତ ବଡ଼ ଭୁଲ କରିଦେଉ। ତ ଆମ ଦ୍ୱାରା ସେଇଭଳି ଭୁଲ ନ ହେଉ। ସଦାସର୍ବଦା ଦୁଃଖରେ ଖୁସିରେ ଯେଉଁ ସମୟ ଯେତେବେଳେ ଆସୁଛି, ପ୍ରଭୁଙ୍କୁ ସଦାସର୍ବଦା ମନେ ପକାଇବା। କାହିଁକି ନା ଆପଣ ଯେଉଁ ଯୁଗରେ ଯାହା କଥା ବି କହିବେ, ଶ୍ରୀକୃଷ୍ଣ ବହୁତ ଦୁଃଖ ପାଇଛନ୍ତି। ଫିର୍ ବି ଶ୍ରୀ ଶ୍ରୀକୃଷ୍ଣ ଯେତେବେଳେ ବଇଁଶୀ ବଜାନ୍ତି, ସେ ନିଜେ ଖୁସି ନେବା ସହିତ ଅନ୍ୟମାନଙ୍କୁ ଖୁସି ବାଣ୍ଟନ୍ତି। କେବେ ସେ ଦୁଃଖ କଷ୍ଟ ଅନୁଭବ କରିନାହାନ୍ତି। ତ ସିଏ ତ ଭଗବାନ ଥିଲେ, ସିଏ ତ ଦୁନିଆର ମାଲିକ ଅଛନ୍ତି, ତାଙ୍କୁ ବର୍ତ୍ତମାନ, ଅତୀତ, ଭବିଷ୍ୟତ ସବୁକିଛି ଜଣାଅଛି। ତ ସିଏ କାହିଁକି ଦୁଃଖ ପାଇଛନ୍ତି? ତ ୟାକୁ ଆମେ ଯେତେବେଳେ ହୃଦୟରେ ବସେଇବା, ତ ଆମେ ୟାକୁ ନିଶ୍ଚିନ୍ତ ଭାବରେ ଦୁଃଖକୁ ଭୁଲି ସୁଖର ପରିଣତ ହେଇପାରିବ। ଆରେ ପ୍ରଭୁ, ଯାହା ହେଉଛି ତୋ ଇଚ୍ଛାରୁ ହେଉଛି। ରାମଚନ୍ଦ୍ର ଆସିଥିଲେ, ସେ ବି ମଧ୍ୟ ଏବେ ବି ପୂଜା ପାଉଛନ୍ତି। ତ ରାମଚନ୍ଦ୍ର ବି ମଧ୍ୟ ଭଗବାନଙ୍କ ଅବତାରର ଯୁଗେ ଯୁଗେ ପ୍ରକଟ ହୋଇଛି। ରାମଚନ୍ଦ୍ରକୁ ବି ମଧ୍ୟ ରାତି ପାହିଲେ ରାଜା ହେବାର ଥିଲା, କିନ୍ତୁ ତାଙ୍କ ମାଆଙ୍କ ଆଶୀର୍ବାଦରୁ ତ ତାଙ୍କୁ ଯିବାକୁ ପଡ଼ିଲା 14 ବର୍ଷ ବନବାସ। କାହିଁକିନା ରାମଚନ୍ଦ୍ର ମାଆଙ୍କର କଥାକୁ ମାନିବା ପାଇଁ ନାରାଜ ହୁଅନ୍ତି ନାହିଁ। ତ ସେଇଥିପାଇଁ ତାଙ୍କ ମାଆଙ୍କର କଥା ମାନି ତାଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିଲା। 14 ବର୍ଷ ଆପଣମାନେ ଚିନ୍ତା କରିପାରୁଛନ୍ତି ତ? ଆମେ ଗୋଟିଏ ମାସ 2 ଦିନ 3 ଦିନ ଆମକୁ ସତ୍ସଙ୍ଗ ଡାକିଲା ବେଳକୁ ଭଲ ଲାଗୁନାହିଁ, ଆମେ ଯିବାକୁ ବାହାରୁନେ। କିନ୍ତୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଛନ୍ତି। ବନବାସରେ ସେ ମଧ୍ୟ ସମୟ କାଟିଛନ୍ତି। ତ ସିଏ ତ ଈଶ୍ୱର ଥିଲେ, ସିଏ ବି ମଧ୍ୟ ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ସିଏ ସଂସାରକୁ ଆସିଛନ୍ତି ମାନେ ସବୁ ଜିନିଷକୁ ମାନି ନେବାକୁ ପଡ଼ିବ। ଯେଉଁଭଳି ଶ୍ରୀକୃଷ୍ଣ ମାନିନେଲେ, ତାଙ୍କ ମାମୁଁ ହେଇ ମଧ୍ୟ ତ ସିଏ ବହୁତ କଷ୍ଟ ଦେଲେ ଶ୍ରୀକୃଷ୍ଣକୁ, ବହୁତ ଦୁଃଖ ଦେଲେ। ଠିକ୍ ସେଇଭଳି ରାମଚନ୍ଦ୍ର ବି ମଧ୍ୟ ବହୁତ କଷ୍ଟ ପାଇଲେ। ତ ସିଏ ଏଇଭଳି କରିବାର ମାନେ ଏ ମାନବ ଜୀବନକୁ ଶିକ୍ଷା ଦେଇଛନ୍ତି ଯେ ମଣିଷ ଧୈର୍ଯ୍ୟର ରାସ୍ତା ବାଟ ଦେଖାଇ ଦେଇଛନ୍ତି। ଆରେ ଭଗବାନ ଯିଏଠି ଯିଏ ସୃଷ୍ଟି କରିଛନ୍ତି, ସେ କ୍ଷଣିକରେ ସୃଷ୍ଟି ଶେଷ କରିପାରିବେ। ପ୍ରହ୍ଲାଦର କଥା କହିବା, ପ୍ରହ୍ଲାଦର ବାପା ସେ ବି ମଧ୍ୟ ତାଙ୍କୁ ବହୁତ ଦୁଃଖ କଷ୍ଟ ଦେଇଛନ୍ତି। ଫିର୍ ବି ପ୍ରହ୍ଲାଦ ସବୁବେଳେ ସଦାସର୍ବଦା ଖୁସିରେ ରୁହନ୍ତି, କେହି ବେଳେ ସେ ଡରନ୍ତି ନାହିଁ। ସଦାସର୍ବଦା ସେ ବାସୁଦେବ ନାରାୟଣ ତ ମନେ ପକାନ୍ତି। କାହିଁକିନା ଗୋଟେ ଛୁଆ ପାଖରେ ଯେଉଁଭଳି ବାପ ଥାଏ, ତ ଛୁଆ ଭାବେ ମୋର ବାପା ଅଛନ୍ତି, ମୋର କିଛି ହେବନି। ଠିକ୍ ସେଇଭଳି ପ୍ରହ୍ଲାଦ ମାନି ନେଇଥିଲା ଯେ ମୋ ଭଗବାନ ମୋ ପାଇଁ ସବୁକିଛି। ସେଇଥିପାଇଁ ଭଗବାନ ସଦାସର୍ବଦା ସବୁ ସମୟରେ ପ୍ରକଟ ହେଉଥିଲେ। ସୁଦାମା କଥା କହିବା, ସୁଦାମା ପାଖରେ ଶ୍ରୀକୃଷ୍ଣ ଥିଲେ, ସୁଦାମାର କିଛି ବି ଅଭାବ ହେଇନଥାନ୍ତା। ସୁଦାମାକୁ ଯେତେବେଳେ ତାଙ୍କ ସ୍ତ୍ରୀ କହୁଛନ୍ତି, ଆରେ ଯାଅ, ତୁମ ସାଙ୍ଗ ବହୁତ ଧନୀ ଅଛନ୍ତି, ନିଶ୍ଚିନ୍ତ ଭାବରେ କିଛି ଦେବେ, ଆମେ ଚଳିପାରିବା। କିନ୍ତୁ ସୁଦାମା ସ୍ୱାର୍ଥର ଭକ୍ତି କରିନଥିଲେ, ନିଷ୍କାମ ଭାବରେ ସେ ଭକ୍ତି କରିଥିଲେ। ଆରେ ମୋ ପ୍ରଭୁକୁ ମୁଁ ମାଗିବି କ'ଣ? ମୋ ପ୍ରଭୁକୁ ସବୁକିଛି ଜଣାଅଛି, ମୋର କିସ ନାହିଁ, କିସ ମୋର ଦରକାର, ସବୁକିଛି ପ୍ରଭୁଙ୍କୁ ଜଣାଅଛି। କାହିଁକିନା ସିଏ ଦୁନିଆର ମାଲିକ ଅଛନ୍ତି, ମାଗିବାର ଆବଶ୍ୟକ ନାହିଁ। ପ୍ରଭୁ ହେଲେ ଅନ୍ତର୍ଯାମୀ। ତ ଫିର୍ ବି ଲାଷ୍ଟ ସମୟକୁ ମଧ୍ୟ ଅପେକ୍ଷା କରିଥିଲେ ଶ୍ରୀକୃଷ୍ଣ, ସୁଦାମା କେତେବେଳେ ମାଗିବେ। କିନ୍ତୁ ସୁଦାମା ମାଗି ନାହାନ୍ତି, କେବଳ ଭକ୍ତିର ଭାବର ତ ସିଏ ସବୁକିଛି ଜିନିଷ ଶ୍ରୀକୃଷ୍ଣଙ୍କ ପାଖରୁ ପାଇପାରିଥିଲେ। ଏମିତିକି ରାଜମହଲ ବି ମଧ୍ୟ ସୁଦାମା ପାଇପାରିଲେ। କାହିଁକିନା ତାଙ୍କର ଦୁଃଖ ବେଳେ ବି ପ୍ରଭୁଙ୍କର କଥା ମନେ ପଡ଼ୁଥିଲା, ସୁଖ ବେଳେ ବି ପ୍ରଭୁଙ୍କର କଥା, ସଦା ସର୍ବଦା ଶ୍ରୀକୃଷ୍ଣ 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 ହିଁ ହେଉଥିଲେ। ସୁଦାମା ତ ଭାବିଥିଲେ ମୋ ଶ୍ରୀକୃଷ୍ଣ ରଜା ବା ମୋ ଶ୍ରୀକୃଷ୍ଣ ମୋର ସାଙ୍ଗ, ମୋ ଶ୍ରୀକୃଷ୍ଣ ମୋର ବନ୍ଧୁ, ମୁଁ ଯାହା ମାଗିବି ମୁଁ ପାଇବି।
କିନ୍ତୁ ନା, ସିଏ ବି ମଧ୍ୟ ନିଷ୍କାମ ଭାବରେ ସେବା, ଭକ୍ତି, ବିଶ୍ୱାସ ଥିଲା। ସେଇଭଳିଆ ନିଷ୍କାମ ଭାବରେ ସେବା ଭକ୍ତି ଆମେ ବି ମଧ୍ୟ କରିବା। ଆମେ ବି ମଧ୍ୟ ଏ ପ୍ରଭୁଙ୍କୁ ସଦାସର୍ବଦା ନତମସ୍ତକ ହୋଇ ସୁମିରଣ କରିବା, ସେବା କରିବା, ସତ୍ସଙ୍ଗ କରିବା, ସାଧୁସନ୍ଥ ମହାତ୍ମା ସାଙ୍ଗରେ ମିଶିବା। ତେବେ ଯାଇ ଆମର ଏ ମଣିଷ ଜୀବନଟି କାହିଁକି ଭଗବାନ ଦେଇଛନ୍ତି ଆମେ ବୁଝିପାରିବା। ଯେମିତି କୁହାଯାଇଛି, ସଦାସର୍ବଦା କୁହାଯାଏ, ଜାଣି ଭଜିଲେ ବିଷ୍ଣୁ ମାୟା, ସେ ବିଷ୍ଣୁ କରିଥାଏ ଦୟା। ଆମେ ଯଦି ଯେଉଁ ବିଷ୍ଣୁକୁ ଭଜୁଛୁ, ସେ ବିଷ୍ଣୁକୁ ଆମେ ଜାଣିନୁ, ତ ସିଏ ଆମକୁ କେମିତି ଦୟା କରିବ? ଅବଶ୍ୟ ସିଏ ଆମକୁ ସଂସାରକୁ ଛାଡ଼ିଛନ୍ତି, ସେ ସବୁ ଦେଖୁଛନ୍ତି, ସେ ସବୁ ଜାଣୁଛନ୍ତି, ସେ ସବୁ ଶୁଣୁଛନ୍ତି, ଏଇଟା ତ ନିହାତି ସତ୍ୟ। କିନ୍ତୁ ଆମେ ଯଦି ତାକୁ ନ ଡାକିବା, ନ ଜାଣିବା, ତ ଆମେ କିଛି ତ ଜାଣିପାରିବା ନାହିଁ। ଠିକ୍ ସେମିତି ଆମକୁ ଏ ପ୍ରକୃତରେ ଭଗବାନଙ୍କୁ ଜାଣିବାର ଅଛି ଯେ ପ୍ରକୃତରେ ଏ ଭଗବାନ କିଏ ଅଛନ୍ତି। ସେଇଥିପାଇଁ କୁହାଯାଇଛି, ସଂସାରକୁ ଆମେ ଆସିଛୁ ମାନେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ନିଶ୍ଚିନ୍ତ ଭାବରେ ଲାଗି ରହିଛି। ତେଣୁ ଆମେ ଛାନିଆ ହେବା ନାହିଁ, ଅଧୈର୍ଯ୍ୟ ହେବା ନାହିଁ, ପ୍ରଭୁଙ୍କ ଉପରେ ସଦାସର୍ବଦା ବିଶ୍ୱାସ ରଖିବା, କାହିଁକିନା ପ୍ରଭୁ ହିଁ ସବୁକିଛି କରନ୍ତି। ଯେତେବେଳେ ଦୁନିଆର ମାଲିକ ଶ୍ରୀକୃଷ୍ଣ ପାଇଛନ୍ତି କଷ୍ଟ ଦୁଃଖ, ଯେତେବେଳେ ଦୁନିଆର ମାଲିକ ରାମଚନ୍ଦ୍ର ପାଇଛନ୍ତି, ତ ଆମେ ସେଠୁ ବାଦ ପଡ଼ିବା ବା କିପରି? କିନ୍ତୁ ଏଟା ତ ସତ, ପୁଣି ବି ଭଗବାନ କହୁଛନ୍ତି, ମୋତେ ଯିଏ ଭଜୁଥାଏ ସଦାସର୍ବଦା ସିଏ ସୁଖ ପାଉଥାଏ। ମୋର ଯିଏ ପ୍ରଚାର ପ୍ରସାର କରେ, ତ ତା ପାଇଁ ମୁଁ ସଦାବେଳେ ପ୍ରକଟ ଅଛି। ଭଗବାନ ସବୁ କଥା କହନ୍ତି, ସବୁ କର୍ମ କରନ୍ତି, ଭଗବାନ ସବୁ କିଛି କରନ୍ତି। ଆଉ ଭଗବାନ ସବୁବେଳେ ତା'ର ଭକ୍ତଙ୍କୁ ସିଏ ଭଲରେ ରଖେ, କେହି ବେଳେ ଅସୁବିଧାରେ ପକାଏ ନାହିଁ। ଭଗବାନ ହେଉଛନ୍ତି ବହୁତ ବଡ଼। ସେଇ ଭଗବାନ ରୂପରେ ଯେଉଁଭଳି ଆସିଥିଲେ ରାମଚନ୍ଦ୍ର ମଣିଷ ଅବତାରରେ, ଯେଉଁଭଳି ଶ୍ରୀକୃଷ୍ଣ ଆସିଥିଲେ, ସେହିପରି ଆମର ମାତା ସୁଦୀକ୍ଷାଜୀ ବି ମଧ୍ୟ ଏ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି। ତ ୟାକୁ ଆମେ ମାନିବା, ମାନିଲେ ଆମେ ପାଇବା। ଯେତେ ପର୍ଯ୍ୟନ୍ତ ଆମ ମନ ମାନୁନାହିଁ, ସେତେ ପର୍ଯ୍ୟନ୍ତ ଆମେ ସବୁ ଅଭାବ ଦୁଃଖରେ ହିଁ ଥିବା। ଆଉ ସବୁ ଅଭାବ, ସବୁ ଦୁଃଖ ସେତେବେଳେ ଦୂର ହୋଇଯାଏ ଯେତେବେଳେ ଆମେ ଇଏ ଈଶ୍ୱରକୁ ଆମେ ଜାଣିପାରୁ, ଈଶ୍ୱରଙ୍କର ଗୁଣଗାନ କରିପାରୁ। ତ ସେତେବେଳେ ଆମର ଅନ୍ଧବିଶ୍ୱାସ ଦୂର ହେବା ସହିତ ପ୍ରକୃତରେ ଆମେ ଦୁନିଆର ମାଲିକକୁ ଜାଣିପାରୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।